Hi friends, welcome back to my channel Jerina. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମମାନେ ବି ସମସ୍ତେ ଭଲରେ ଅଛୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ଫ୍ରେଣ୍ଡସ୍, ଏବେ ମୁଁ ମେଡ଼ିସିନ ଖାଇବି। କାଲି ଦିନ ଯାକ ପେଟ ଏତେ ଜୋରସେ ବଥା, ମାନେ ନିଶ୍ୱାସ ବନ୍ଦ ହେଇଯାଉଛି, ଏତେ ଜୋରସେ ପେଟ ବଥା। ତାପରେ ହଜବେଣ୍ଡ ଆସି ରାତିରେ ମେଡ଼ିସିନ ଆଣିଲେ। କାଲି ରାତିରେ ଗୋଟେ ଖାଇଲା ବେଳକୁ ତାପରେ ଭଲ। ଏବେ ଏଇ ଗୋଟେ ମେଡ଼ିସିନ ଖାଇବି। ଏତେ ଜୋରସେ ପେଟ ବଥା ଆଉ କହିବାକୁ ନାହିଁ। ଆଜି ସକାଳୁ ଇଟଲି ବନିଛି। ଯେଉଁମାନଙ୍କ ଇଟଲି ପସନ୍ଦ, ଆସନ୍ତୁ ଖାଇବା ସାଥିରେ। ଗରମ ଗରମ ଇଟଲି ଆଉ ତରକାରୀ। କିଏ ଖାଇବେ ଇଟଲି, ଆସନ୍ତୁ। ବର୍ଷା ପାଗକୁ ଇଟଲି ଗରମ ଗରମ ଆଉ ତରକାରୀ। ପୁରା ମାର୍କେଟରେ ଯେମିତି ବିକ୍ରି ହୁଏ, ପୁରା ସେମିତି ହେଇଛି ଇଟଲି। ବହୁତ ଟେଷ୍ଟି, ଗରମ, ନରମ ବି ହେଇଛି ବଢ଼ିଆ। ବାପା, ଇଟଲି ଭଲ ଲାଗୁଛି? ହୁଁ। ବାପା, ସମସ୍ତଙ୍କୁ ହାଇ କହିଦିଅ।
ହାଏ।
ଆପଣମାନେ କେମିତି ଅଛନ୍ତି?
ଆପଣମାନେ କେମିତି ଅଛନ୍ତି?
ଏଇଠି କହ, ଆପଣମାନେ କେମିତି ଅଛନ୍ତି?
ଆପଣମାନେ କେମିତି ଅଛନ୍ତି? ମଟର ତରକାରୀ ଖାଇଲେ ଭଲ।
ସେତିକି ପାନିଆ ସଫା କର। ଲୁଗା ସଫା କର, ବ୍ରସ୍ ଆଣିକି ସବୁ ପାନିଆ ସଫା କରନ୍ତି ନା ଆଉ? ହଁ, ଇସ୍। ହ୍ୟାଣ୍ଡ ୱାଶ୍ ଦେଇକି? ହଁ,
ଆଉ
ତ ତା ବ୍ରସ୍ ଥିଲା ସେନ ତ ସଫା କରିଥାନ୍ତେ ନା, ସେନ ସଫା କଲେ କ'ଣ ହବ? ଦେ ଚାଲ ନା, ତମେ ବ୍ରସ୍ କରିସାରିଛ ନା, ଖାଇବ ଚାଲ। ମୁଁ ବାଢ଼ି ଦେବି, ମୁଁ ଗାଧେଇନି। ସେ ପାନିଆ ଆଜି ଭାଙ୍ଗିଯିବ ସଫା ହେଇଗା। ଦି ତମେ ସେ ତଳେ ରଖୁଛ କେନ? ତଳେ ରଖନି, ସଫା କରିକି ସାଇଡ଼ରେ ରଖ। ଇଟଲି ଆଉ ତରକାରୀ କେମିତି ଲାଗୁଛି କୁହ? ଭଲ ହେଇଛି? ଭଲ ହେଇଛି। ଇଟଲି ଗୁଡ଼ା ଗରମ ଏ କହୁଛୁ ନରମ ହେଇଛି ନା? ତରକାରୀ ରାଗ ହେଇଛି କି? ହୁଁ। ଆଜି ମଟନ ତରକାରୀ। ଏ ବାପରେ!
କହ କହ, ହେଇନି ତାର।
ହେଇଗଲା।
ବାହାର କରୁନୁ ତେଲଟା ଠାକୁର
କେ ତମେ ରାନ୍ଧିବ ଯେ?
ତମେ ରାନ୍ଧିବ।
ନା ନା, ତମେ ରାନ୍ଧ, ରାନ୍ଧ, ରାନ୍ଧ।
ତମ ରାନ୍ଧିଲେ ଭଲ ଲାଗେ।
ବାପା ରାନ୍ଧିଲେ ଭଲ ଲାଗେ।
ଆଉ
ଆମେ ରାନ୍ଧିଲେ ଭଲ ଲାଗେ।
ଦେଖାଯାଉନି।
ଏଟା ବୁଢ଼ୀ ନା ପିଓର ଛେଳି?
ଖାଇଲେ ଜାଣିବ ବୁଢ଼ୀ କି ବୁଢ଼ା କି ଦରବୁଢ଼ୀ।
ଏ ଦେଖ, ଭିଡ଼ିଓ ଅଛି।
ସେ ଭିଡ଼ିଓ ଥିଲା ମୋ କଣ?
ମୁଁ ପଚାରିଲି ଏଟା ବୁଢ଼ା ବୁଢ଼ୀ କି ବୁଢ଼ା, ସେ କହୁଛନ୍ତି ଦରବୁଢ଼ୀ।
ପଳେଇ ଛୁଆ।
ସେତିକି ପିଆଜ ହେଇଯିବ ନା?
ଠିକ ଯିବ, ଠିକ ଯିବ। ମୋର
ପାଣି ଫାଣି ଆଣିକି ରେଡ଼ି ରଖ।
ହୁଁ।
ରଖ, ନହେଲେ ଧରିକି ଠିଆ ହବ ନା।
ଆଜି ପୁରା ମାନେ କଢ଼େଇରେ ମଟନ ହବ, ପୁରା ଦେଶୀ ଷ୍ଟାଇଲ, ଯେମିତି ଗାଁରେ ହୁଏ କଢ଼େଇରେ।
ଚିନି ଦେଲେ ଭଲ ଲାଗେ।
ଚିନି ଦେଲେ କଲର୍ ହବ ବାପା।
ହଁ, କେ କଲର? ରେଡ୍।
ଦେଖିବ ଯା।
ରେଡ୍।
ଏବେ ତେଲ ତାତିଗଲା, କଢ଼େଇରେ ଚିନି ଦିଆହେଲା। ସେ ଟମାଟୋ ଦେଇଦେବ। ଏବେ ପିଆଜ ପକା ହବ।
ରହ ଛୁଆ, ରହ।
ଗୋଟା ମସଲା କିଛି ନାହିଁ।
ନା, ଗୋଟା ମସଲା ନାହିଁ। ଏବେ ପିଆଜଟାକୁ ଭାଜିବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଏବେ ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି, ଅଦା ରସୁଣ ପେଷ୍ଟ ଦେବା। ଆଜି ପୁରା ଢାବା ଷ୍ଟାଇଲ୍ ନା?
Restaurant style. Restaurant style.
Restaurant style.
ଲଙ୍କା ଗୁଣ୍ଡ।
ଏବେ ଲଙ୍କା ଗୁଣ୍ଡ ଟିକେ ଦେବା ସେଥିରେ।
ଟିକେ ଲଙ୍କା।
ଏଇଟା କଲର୍ ଲଙ୍କା। ଆଉ ଟିକେ ଦିଅ। ଆଉ ଟିକେ ଦିଅ। କିଛି ରାଗ ହଉନି, ଦବାନି।
ହୁଁ।
ଖାଇବୁନି?
ଆମେ ମସଲାରେ ଟିକେ ଟମାଟୋ ଦେଲେ, ଆପଣ ଚାହିଁଲେ ଟମାଟୋକୁ ବି ସ୍କିପ୍ କରିପାରିବେ, କିନ୍ତୁ ଟମାଟୋ ଟିକେ ଦେଲେ ମସଲାଟା ମାନେ ତରକାରୀ ଟିକେ ଭଲ ଲାଗେ ନାଇଁ।
ତାକୁ ଦେଇ
ଗରମ ମସଲା।
ଗରମ ମସଲା ଦେବୁ, ତାପରେ ମଟନ୍ ମସଲା,
ମୁଁ ଖାବି ନା।
ଖଡ଼ଗପୁରୀ ମସଲା।
ଆହୁରି ଜୋରେ ଜୋରେ ଅଛି ନା।
ଇଏ ପଡ଼ିନି ତ?
ନା।
ଏ ଉଠଉନ ସେଟାକୁ।
ଆଉ ଦବାର ନାହିଁ ନା?
ନା।
ହଁ।
ୟା ଚାମଚ କାଇଁ?
ସେଟା ଚାମଚ ନାହିଁ, ତାକୁ ଇଏରେ ଢାଳିକି ଦିଅ।
ଏ ଚାମଚ ଅଛି ଖଡ଼ଗପୁର ମସଲା।
ଆଚ୍ଛା।
ନା, ଏଟା ଗରମ ମସଲା। ଆଉ କଣ? ମଟନ ମସଲା ଚାମଚ ଗରମ ମସଲା।
ଦେଖନ୍ତୁ, ମସଲା ପୁରା କେତେ ସୁନ୍ଦର ଦେଖାଯାଉଛି, ପୁରା ରେଡ୍ ହେଇଛି, ପୁରା କଲର୍ ପୁରା। ମଟନ୍ ତରକାରୀ ପୁରା ରେଡ଼ି। ଆପଣଙ୍କୁ ଦେଖାଉଛି କେମିତି କଲର୍ ହେଇଛି ମଟନ୍। ପୁରା ମଟନ୍ ରେଡ଼ି, କଲର୍ ବି ପୁରା ମସ୍ତ ହେଇଛି। ଆଉ କଷିଲା ବେଳେ ଫ୍ରେଣ୍ଡସ୍ ମୁଁ ଦେଖେଇ ପାରିଲିନି, ଜଲ୍ଦି ଜଲ୍ଦି କରିଦେଲି। ଦେଖନ୍ତୁ, ଆମର ମଟନ୍ ତରକାରୀ ରେଡ଼ି। ମଟନ୍ ତରକାରୀ, ସାଲାଡ଼। ବାପା ମଝିରେ ଆସିକି ବସି ଯାଇଛି। ଏଇ ତ ବାପା।
କ'ଣ ଖାଇବୁ ବାବା? ମୂଳା।
କଞ୍ଚାମୂଳ ମିଠା ଲାଗେ ମତେ।
ମଟନ୍ ତରକାରୀ ପୁରା ଝାକାସ। କିଏ ରାନ୍ଧିଛି? ତମକୁ କିଏ କଣ ଲାଗୁଛି? ତମେ ନିଜେ ରାନ୍ଧିଛ,
ମତେ ଭଲ ଲାଗୁନି।
ତମକୁ ଭଲ ଲାଗୁନି?
ବାପା, ମିଠା।
ଗୋଟେ ଖୁସି ଆଉ ନା। ଦିଅ, ଲୁଣ ଦିଅ, ଖାଇଦେବା କଥା।
ଖାଇଦବା କଥା
ଆଉ ସେ ପ୍ଲେଟଟା ଦିଅ ନା।
ମୁଁ ଟମାଟର ଖାଇବି।
ଖାଉନୁ।
ଆଉ ଟମାଟର
ଟମାଟର ଖାଇବୁ କି ମତେ ଦବୁ?
ଆଜି ମଟନ୍ ପୁରା ଶୁଖିଲା ଶୁଖିଲା, ପୁରା କଷା ହେଇଗଲା।
ଟମାଟର କିଟା ନେବୁ? ହେଲେ
ମଟନ ରାନ୍ଧିକି ଖାଇ ଜାଣିନେ ହେଲା। ଏଠି ତ ଅରିଜିନାଲ ମଟନ ମିଳୁନି ଆଉ। ଗାଁର ଯେ ମଟନ ମିଳିବ, ଏଠି ମିଳୁନି।
ରହ ରହ। ଭଜା ଭଲ ଲାଗୁଛି।
ଏ ମଟନ୍ ତରକାରୀ ହଉ କି ଚିକେନ୍ ତରକାରୀ ହଉ, ଆଳୁ ଭାଜିକି ପକେଇନେ ତାର ଅଲଗା ଟେଷ୍ଟ ନୁହେଁ ନା, ଭଲ ଲାଗେ ନା।
କର, ମୁଁ ଯାଉଛି। ମୁଁ ବି କରିବି।
ଆଜି ମଟନ୍ ନାଇକି ପୁରା ଭାଜି ଦେଇଥିଲି, ପୁରା ଛାଙ୍କି ଦେଇଥିଲି।
ଆମର ଡାଇଟ୍ ନା।
ଦବ ବାପା। ଟମାଟର ଭଲ ଲାଗୁନି, ଟମାଟର ଫ୍ରାଏ।
ଖାଉଛୁ?
ଖାଇବୁ ଟମାଟର ଦେ।
ଖାଇବି ଟମାଟୋ ସଲାଦ ଦେଇଛି।
ତମେ ଦି ଜଣ ଖାଲି ସାଲାଡ଼ ଖାଉଛ ନା?